ହ୍ୟାଲୋ ଫ୍ରେଣ୍ଡସ୍, ଫିର୍ ସେ ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ରେସିପିରେ। ଆଜି ଆମେ ଆପଣମାନଙ୍କ ଲାଗି ନେଇକରି ଆସିଛୁ ଘରେ ତିଆରି ଚଟପଟା ଚାଉମିନ୍, ଯେନ୍ଟାକି ରେଷ୍ଟୁରାଣ୍ଟ ଭଳିଆ ସ୍ପାଇସି ଆଉ ଚଟପଟା ନୁଡ଼ଲ୍ ହେଇଛି। ତ ଚାଲୁନ୍, ଆଜିର ରେସିପିଟା ଆମେ ଷ୍ଟାର୍ଟ କରିଦେମାନ। ଆମର ଭିଡ଼ିଓକେ ଭଲ ଲାଗଲେ ପ୍ଲିଜ୍ ସ୍କିପ୍ ନାଇଁ କରୁନ୍, ଏଣ୍ଡ ତକ୍ ଦେଖୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ଟେ ବି କରୁନ୍। ଭେଜ୍ ଚାଉମିନ୍ ଲାଗି ଦରକାର ଆମକୁ ଚାଉମିନ୍, ଟମାଟୋ, ପିଆଜ, ରସୁଣ, ମିର୍ଚା, ପିଆଜ ପତର, ବନ୍ଧାକୋବି। ଟମାଟୋ ଅପସନାଲ୍ ହେ, ଆପଣଙ୍କୁ ଯଦି ପସନ୍ଦ ଲାଗ୍ବା ବେଲେ ଟମାଟୋ ଲଗାବେ, ନାଇଁ ତ ନାଇଁ ବି ଲଗେଇ ପାରବେ। ତାପରେ ଦରକାର ଆମକୁ soya sauce, chilli sauce, tomato sauce ଆଉ ଭିନେଗାର ଟିକେ। ଏବେ ଆମେ ଗରମ ପାଣିରେ ନୁଡ଼ଲ୍କେ ସିଝାମା। ଆମେ ଆଗରୁ ପାଣିକେ ଗରମ କରିଦେଇଥିଲୁ ନ। ଗରମ ପାଣିରେ ତାପରେ ନୁନ୍ ପକାମା। ତାପରେ ଆମେ ପକାମା 1 ଚାମଚ ରିଫାଇନ୍ ଅଏଲ୍। ଆଉ ପାଣିର ପରିମାଣଟା ବେଶୀ ରହିଥିବା, ଯେନ୍ଟାକି ନୁଡ଼ଲ୍ଟା ବୁଡ଼ିକି ରହିଥିବା ଆଉ ପରଫେକ୍ଟଲି ସିଝି ପାରୁଥିବା। ନୁଡ଼ଲ୍ଟା ସିଝବାକୁ ହେଲେ 4ରୁ 5 ମିନିଟ୍ ଲାଗ୍ବା। ଆଉ ତାପରେ ମଝିରେ ଚେକ୍ କରି ଦେଖିବେ, ହାତେ ଛିଡ଼େଇ ଦେଖିବେ ନୁଡ଼ଲ୍ଟାକେ। ଯଦି ଛିଡ଼ିଗଲା ବେଲେ ଜାନବେ ଯେ ନୁଡ଼ଲ୍ଟା ସିଝିଗଲାନ। ଭଲସେ ସିଝିଗଲା ପରେ ଆମେ ନୁଡ଼ଲ୍କେ ଛାନିଦେମା ଗୋଟେ ଜାଗାରେ। ନୁଡ଼ଲ୍କେ ଛାନି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଏକ ଗ୍ଲାସ୍ ପକେଇଦେମା ସେନ, ଯେନ୍ଟାକି ନୁଡ଼ଲ୍ଟା ଆଉ ବେଶୀ ଗରମ ନି ରହେନ, ଥଣ୍ଡା ହେଇକରି ରହେବା। ଆଉ ଫେର୍ ପକାମା ତେଲ ଟିକେ ଏନ। ଏବେ ଆମେ ସବୁ ଭେଜିଟେବୁଲ୍ ଭାଜ୍ମା ଆଉ ନୁଡ଼ଲ୍ସ ପକାମା। ଭେଜିଟେବୁଲ୍କେ ବେଶୀ ନାଇଁ ଡିପ୍ ଫ୍ରାଏ କରବେ। ଭେଜିଟେବୁଲ୍କେ ଆମେ ହାଇ ଫ୍ଲେମ୍ରେ ଭାଜ୍ମା, ଯେନ୍ଟାକି ଭେଜିଟେବୁଲ୍ରେ କ୍ରିସ୍ପିନେସ୍ ରହେବା।